ସଫଳତା ପାଇଁ ଆବଶ୍ୟକ ଇଚ୍ଛାଶକ୍ତି, ମନୋବଳ ଥିଲେ ପଙ୍କରୂପୀ ଫୁଟିପାରେ ପଦ୍ମ। ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି କଟକର ଶର୍ମିଷ୍ଠା ମହାପାତ୍ର। କଟକ ନରସିଂହପୁରରୁ ଆରମ୍ଭ ହୋଇଥିଲା ଶର୍ମିଷ୍ଠାଙ୍କ ଜୀବନ ଯୁଦ୍ଧ। ସ୍କୁଲରେ ପଢୁଥିଲା ବେଳେ ଆଖି ବୁଜିଲେ ବାପା ମା। ତେବେ ଦୁର୍ଦ୍ଦିନରେ ସହା ହେଲେ ମଉସା। ତାଙ୍କର ସାହାଯ୍ୟରେ ଦଶମରେ 74% ମାର୍କ ରଖି ପାସ୍ କଲେ। ହେଲେ ମଉସାଙ୍କ ମୃତ୍ୟୁ ପରେ ଅସହାୟ ହୋଇପଡ଼ିଥିଲେ ଶର୍ମିଷ୍ଠା। ଦୁଃଖ ସମୟରେ ଆଶ୍ରୟ ଦେଇଥିଲା କଟକ ବିଡ଼ାନାସୀ ଶୋଭନୀୟ ଶିକ୍ଷାଶ୍ରମ। ଦୁଃଖ ସତ୍ତ୍ୱେ ତାଙ୍କର ମନୋବଳ ଯୋଗୁଁ ଆଜି ସେ ଡିପ୍ଲୋମା ଇଞ୍ଜିନିୟରିଂର ପ୍ରବେଶିକା ପରୀକ୍ଷାରେ ପ୍ରଥମ ରାଙ୍କ ରଖିଛନ୍ତି। ବଡ଼ ହୋଇ ବାପାଙ୍କ ସ୍ୱପ୍ନ ପୂରଣ କରି ଆଇଏଏସ୍ ହେବାକୁ ଲକ୍ଷ୍ୟ ରଖିଛନ୍ତି।
8 କ୍ଲାସ୍ରେ ପଢ଼ୁଥିଲି, ବାବା ଚାଲିଗଲେ। ନବମ କ୍ଲାସ୍ରେ ପଢ଼ୁଥିଲି, ମା ଚାଲିଗଲେ। ତାପରେ ମଉସା ଆଣିକି ରଖିଥିଲେ। ପୁଣି 10th exam ଦେଲା ବେଳକୁ ମଉସାଙ୍କର ବି ଡେଥ୍ ହେଇଗଲା। ଡେଥ୍ ହେଇସାରିଲା ପରେ ଭାଙ୍ଗି ପଡ଼ିଥିଲି, କେମିତି କ'ଣ ପାଠ ପଢ଼ିବି। ଏଇଠି ପହଞ୍ଚିକି ଆସିକି ଗୁରୁମାମାନଙ୍କ ସହଯୋଗରେ ଡିପ୍ଲୋମା କରିବି। ଡିପ୍ଲୋମାରେ ବି ଫାଷ୍ଟ ର୍ୟାଙ୍କରେ ଆସିଛି। ଏବେ ସିଭିଲ୍ ଇଞ୍ଜିନିୟରିଂରେ ପଢ଼ିବି। ସିଭିଲ୍ ଇଞ୍ଜିନିୟରିଂରେ ପଢ଼ିକି ତାପରେ ଆଇଏଏସ୍ ପାଇଁ ପ୍ରିପେୟାର କରିବି।
ଆଶ୍ରମ ପକ୍ଷରୁ ତାଙ୍କୁ ସବୁ ସାହାଯ୍ୟ ଓ ସମର୍ଥନ ଯୋଗାଇ ଦିଆଯାଉଛି। ବାପା ହେମନ୍ତ ମହାପାତ୍ର ଓ ମା ସରସ୍ୱତୀଙ୍କ ଦେହାନ୍ତ ତାଙ୍କୁ ଶକ୍ତ ଧକ୍କା ଦେଇଥିଲା। ତଥାପି ବଡ଼ ହୋଇ ସେ ତାଙ୍କ ବାପାଙ୍କ ସ୍ୱପ୍ନ ପୂରଣ କରି ଜଣେ କର୍ତ୍ତବ୍ୟନିଷ୍ଠ ଆଇଏଏସ୍ ହେବାକୁ ଲକ୍ଷ୍ୟ ରଖିଛନ୍ତି।
କ୍ୟାରିୟର କାଉନସିଲିଂ ଡକେଇଲୁ। କ୍ୟାରିୟର କାଉନସିଲିଂରେ ଏକ୍ସପର୍ଟ ଆସିଥିଲେ। ଏକ୍ସପର୍ଟ ଆସିକିରି ଯେତେବେଳେ କ୍ୟାରିୟର କାଉନସିଲିଂ ଦେଲେ, ସମସ୍ତଙ୍କୁ ପଚରାଗଲା ସେ ଷ୍ଟୋରିର ଗୋଟେ ଉତ୍ତର ରଖିବା ପାଇଁ। ଅନ୍ୟମାନେ ଉତ୍ତର କଲେ, କିନ୍ତୁ ଶର୍ମିଷ୍ଠା ଭିନ୍ନ ଉତ୍ତର ଦେଲେ, ଯାହାକି ଜଷ୍ଟିଫାଏଡ଼, ଆପ୍ରୋପ୍ରିଏଟ୍ ଥିଲା। ସେମାନେ କହିଲେ ସି can, ସେ ଆଇଏଏସ୍ ହେଇପାରିବ।
ନିଜେ ଚାହିଁଲାନି ଯେ ଫାଇନାନ୍ସିଆଲ ସପୋର୍ଟ ପାଇ କୌଣସି ରିଲେସନଙ୍କ ପାଖରେ ରହିବା ପାଇଁ। ସିଏ ଚାହିଁଲା ଆମର ଯେଉଁ ଇନଷ୍ଟିଚ୍ୟୁସନାଲ କେୟାର ସପୋର୍ଟରେ ରହିବା ପାଇଁ। ତେଣୁ ସେଥିପାଇଁ ଆମେ ତାକୁ ଇନଷ୍ଟିଚ୍ୟୁସନାଲ କେୟାର ସପୋର୍ଟକୁ ଆଣିଥିଲୁ। ଯେହେତୁ ସିଏ ପ୍ୟାରେଣ୍ଟଲେସ୍, ତାର ଥଇଥାନର ମାନେ ଅଲ୍ଟିମେଟ୍ ଷ୍ଟେଜ୍ ପର୍ଯ୍ୟନ୍ତ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି, ତାକୁ ସେଥିରେ ସାମିଲ କରାଯିବ ଏବଂ ସହାୟତା ଯୋଗାଇ ଦିଆଯିବ।
ଶର୍ମିଷ୍ଠାଙ୍କ ଇଚ୍ଛାଶକ୍ତିକୁ ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ କରାଯାଇଛି। କଟକରୁ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।